୬ ମାସ ପରେ ଯଦି ଏଇଭଳିଆ ଗୋଟେ ମଲା ସରକାର ଚାଲିବ, ବାଧ୍ୟ ହେଇ ଆମେ ସ୍ୱର ଉତ୍ତୋଳନ କରିବୁ ବିଚ୍ ରାସ୍ତା ଉପରେ। କିଏ ପକେଟରେ ଗେଞ୍ଜି ଦଉଛି କିଛି କିଛି ଅର୍ଥ, ମୋ ନାଁ ଯାଇ କହିବ ଅଲାଜୁକ। ଏମିତି ହେଇ ତମେ ସଭାପତି ହବ? ସେ କ'ଣ ଅଲଗା କେମିତି? ଫାଟ ତ ଫାଟ, ଆଉ ସେଠି ଫାଟ ଏଠି ବାଟ। ଖର୍ଚ୍ଚ ହଉଥିଲା ସେଠି 16 ଲକ୍ଷ, ଯୋଉଠି 3 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହଉଥିଲା ସେଠି 25 ଲକ୍ଷ। ପବ୍ଲିକ ମନି। କି ଫାଟ କୋଉଠି ଅଛି, କେତେବେଳେ ଫାଟ କୋଉଠି ହବ? ଏଇ ଚା ଦୋକାନରେ ବଇଛ, ଏଠି କେତେବେଳେ ଫାଟ ହବ ତମେ କହିପାରିବ? ଯେତେବେଳେ ଫାଟ ଆଖିକି ଆସିବ ବୁଝିଦବା। ସେମିତି ଫ୍ୟାକ୍ଟ୍ରିଟେ କରିଦେବେ, ସେକ୍ରେଟେରିଏଟ୍ ଫେକ୍ରେଟେରିଏଟ୍ କରିଦେବେ, କଲେନି। ଦେଖିଲା ବେଳକୁ ନାହିଁ ତାଙ୍କ ପାଖେ ଅର୍ଥ। ଏଇ ନଦିଆଯାଏ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ।
ଦେବେନି କି?
କେହି ଅର୍ଥ ଦେବାଙ୍କୁ 20ଟା ଏମପି ମୋଦି ପାଇଲା, ଏଇଠି ନାଇଡୁ ଧମକେଇକି ନେଲା 10 11ଟା ଏମପି, କୋଉଠି ଚେଞ୍ଜ କରିପାରିଲେନି। ଦେଖିଲେ ବଜେଟରେ ପଇସା ନାହିଁ କି ଅର୍ଥ ନାହିଁ, ସେଥିରୁ ଓହରିଗଲେଣି। ଆଜି ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ, ଓଡ଼ିଶାରୁ 20 ଏମପି ଆସିଛନ୍ତି ବୋଲି ଖୋଲା ସରକାର ଚାଲିବ, ହାୱା ସରକାର ଚାଲିବ, ପବ୍ଲିକ ବାଧ୍ୟ ହେଇ ଆମେ ସ୍ୱର ଉତ୍ତୋଳନ କରିବୁ ବିଚ୍ ରାସ୍ତା ଉପରେ। ଏତିକି କରିବା ପାଇଁ ସୁଯୋଗ ଦେବୁନି, କାରଣ ଆମର ଗର୍ବ ପୁରୀ ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ମନ୍ଦିର, ମେଘନାଥ ପାଚେରୀ। କୋଉଠି ଯଦି ମେଘନାଥ ନାହିଁ, କେହି ନାହିଁ। ଏ କୋଉ କାଳ ମେଘନାଥ ପାଚେରୀ? ରଜା ଯେତେବେଳେ କରିଥିଲେ ପୁରୀ ମନ୍ଦିର, ସେତେବେଳେ ହେଇଥିଲା ମେଘନାଥ ପାଚେରୀ।